ଗୋଲାମ ମଦାନୀ, ସୈୟଦ ନୂର ଅଲି ଶାହ ବାବାଙ୍କର କମିଟିର ସଭାପତି।
ଆଜିର ପ୍ରୋଗ୍ରାମ ଯୋଉ ଶେର ମାନେ ହଜରତ ନୂର ଅଲି ଶାହଙ୍କର ଯୋଉ ବାବାଙ୍କର ଯୋଉ ପ୍ରୋଗ୍ରାମ ବିଷୟରେ ଆଜି କ'ଣ କହିବେ ସବୁ କ'ଣ?
ଆଜି ହେଉଛି ନୂର ଅଲି ଶାହ ବାବାଙ୍କର ବାର୍ଷିକ ଉତ୍ସବ, 41ତମ ବାର୍ଷିକ ଉତ୍ସବ। ଏଠି ଆମର ବହୁତ ଶ୍ରଦ୍ଧାଳୁମାନେ ଆସିକି ପହଞ୍ଚନ୍ତି, ବହୁତ ଦୂର ଦୂର ଲୋକ ଶ୍ରଦ୍ଧାଳୁ ପହଞ୍ଚନ୍ତି। ବାହାର ଷ୍ଟେଟ୍ରେ ମଧ୍ୟ ଆମର ପଣ୍ଡିତମାନେ ଆସିକି ପହଞ୍ଚିକି ପ୍ରବଚନ ଦେବେ। ଆଉ 10ଟା ବେଳେ ଆମର ପ୍ରବଚନ ଆରମ୍ଭ ହେଇକି ଆମର 2000 ଲୋକଙ୍କର ଆୟୋଜନ ମଧ୍ୟ ହେଇଛି। ଆଉ ବାହାର ଲୋକମାନେ ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁମାନେ, ତାଙ୍କ ଖାଇବା ପିଇବା ମଧ୍ୟ ଆରେଞ୍ଜମେଣ୍ଟ କରାହେଇଛି। ଆଉ ଆମର ଏଠି ଭାଇଚାରା ସହର ଶାନ୍ତି କମିଟିର ସଦସ୍ୟମାନେ ସେ ବି ପହଞ୍ଚିଥିଲେ। ପ୍ରଶାସନ ଯିଏ ଆମର ଅଛନ୍ତି ଅଧିକାରୀମାନେ, ସେ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆଉ ଆମର ଭାଇଚାରା ସହର ହିନ୍ଦୁ ମୁସଲିମ ଏଠି ସମସ୍ତେ ମିଳିମିଶିକି ଆମର ଆଜି ଚାଦର ବୁଲିଲା 4ଟା ବେଳେ। ଆଉ ଚାଦର ସହ ସମସ୍ତେ ସହଯୋଗ ଦେଇ ଆମର ପୋଲ ପାଖରୁ ଡାକମୂଳ ଛକ ଦେଇ ଆମର ପୋଖରିଆପଡ଼ା ଦେଇକି ଆମର ମଦ୍ରାସା ପାଖରେ ଉପସ୍ଥିତ ହେଇ ଠାକୁରଙ୍କର ଯେ ନୂର ଅଲି ଶାହ ବାବାଙ୍କର ସେଠି ଆମର ଚାଦର ପାଳନ କରାଗଲା।
ଏ ପ୍ରୋଗ୍ରାମ କେତେ ସମୟ ଧରି ହବ? ଆଜି ରାତି ସାରା ହବ ନା ତାର କ'ଣ ନିୟମ ଅଛି?
ନାଇଁ, ଆମର ଯେଉଁ ପରମିସନଟା ଆସିଛି, ଆମ ନିୟମ ଅନୁସାରେ ସେ ପରମିସନ ଆକାରରେ ଆମେ ଯେଉଁ ଯେଉଁ ସମୟ ପର୍ଯ୍ୟନ୍ତ ଅଛି, ଆମେ ସେଇ ସମୟ ପାଳନ କରିବୁ।
ଆଉ ସବୁ କ'ଣ হয়? ମାନେ ଏଠି ତ ମୁଁ ଦେଖୁଛି ଆପଣଙ୍କର ସବୁ ପ୍ରକାର ମୀନା ବଜାର ଟାଇପ୍ର ବି ପଡ଼ିଛି, ସମସ୍ତେ ବି ଏକାଠି ହେଇଛନ୍ତି, ଖାନା ପିନା ବି ଅଛି। ଏପଟରେ ଆପଣଙ୍କର ଠାକୁରଙ୍କର ବିଷୟରେ ବି ସବୁ ପ୍ରବଚନ ବି ଚାଲିଛି। ଆଉ ସବୁ କ'ଣ କ'ଣ?
ଆଜ୍ଞା, ଆମର ଯେଉଁ ଆଜି ଯେଉଁ ପ୍ରୋଗ୍ରାମଟା ହେଇଛି, ଶ୍ରଦ୍ଧାଳୁମାନେ ବାହାରୁ ଆସୁଛନ୍ତି। ଏ ମୀନା ବଜାର ଯେଉଁ ଦେଖିକି ଆକର୍ଷିତ ହେଇ କିଣାକିଣି କରିବା ପାଇଁ ସେମାନେ ଇଏ ହେଉଛନ୍ତି। ଦ୍ୱିତୀୟ କଥା ହେଲା, ଆମର ଯେତେବେଳେ ପ୍ରବଚନ ଆରମ୍ଭ ହେଲା 10ଟା ବେଳେ ମଧ୍ୟ ମୀନା ବଜାର ଆଇଟମ୍ ସବୁ ବନ୍ଦ ହେଇଯିବ। ସବୁ ଶ୍ରଦ୍ଧାଳୁମାନେ ଗୋଟାଏ ଜାଗାରେ ସ୍ଥିର ହେଇକି ବସିକି ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଆମର ଯେଉଁ ବାହାରୁ ପଣ୍ଡିତମାନେ ଆସିଛନ୍ତି, ତାଙ୍କର ପ୍ରବଚନଟା ଶୁଣିବା ପାଇଁ ସମସ୍ତେ ଏକଜୁଟ ହେଇଯିବେ ଆଉ ଦୋକାନ ସବୁ ବନ୍ଦ ହେଇଯିବ 10ଟା ପରେ।
ପରିଚୟ?
ଅଫସର ଅଲି ଖାଁ, ଉର୍ସ କମିଟିର ସେକ୍ରେଟାରୀ।
ଆଜି ହଜରତ ନୂର ଅଲି ଶାହ ବାବାଙ୍କ ଇଏ ଆପଣ ବି ଦାୟିତ୍ୱରେ ବି ଅଛନ୍ତି, ମୁଁ ଦେଖୁଛି। ଆପଣ ଆଜି କେତେ ଖୁସି ଅଛନ୍ତି? କ'ଣ କ'ଣ ସବୁ ପ୍ରୋଗ୍ରାମ ଆଜି ହବ?
ବହୁତ ଖୁସି ଅଛୁ। ଆମର ଶାନ୍ତି କମିଟି ବି ରହିକି ବହୁତ ଆମେ ଶାନ୍ତି ଶୃଙ୍ଖଳାରେ ବଜାର ପରିକ୍ରମା କରି, ଚାଦର ପ୍ରସେସନ କରି ଆମର ଏଠି ସମସ୍ତେ ଭଲରେ ଭଲରେ ସବୁ ହେଇଯାଇଛି। ଭାଇଚାରାର ହେଇକି ସହର ଅଛି ଆମର। ପଟ୍ଟାମୁଣ୍ଡାଇ ହେଉଛି ଭାଇଚାରାର ସହର। ଆମେ ବହୁତ ଖୁସିରେ ଅଛୁ। ହିନ୍ଦୁମାନେ
କେତେ ଲୋକଙ୍କର ସମାଗମ ହେଇଛି ଆଜି ଆପଣଙ୍କର ବାବା?
2000 ଲୋକଙ୍କ ସମାଗମ ଅଛି। ଆଉ ହିନ୍ଦୁ ଭାଇମାନେ ବି ଆସୁଛନ୍ତି ଆମର ମଜାରକୁ ବି, ଚାଦର ଚଳାଉଛନ୍ତି, ସିନି କରିକି ଯାଉଛନ୍ତି।
ଆଉ ଆଜି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆମ ମେମ୍ବର ସବୁ ବହୁତ ଖୁସି ଅଛନ୍ତି। ଆମ ଗାଁ ଲୋକ ବହୁତ ଖୁସି ଅଛନ୍ତି।
ମେହୁଲ୍ଲା ଶେଖ।
ଆଜି ପ୍ରୋଗ୍ରାମ ବିଷୟରେ ଆପଣ ଟୋଟାଲ କହିବେ।
ଆମ ପ୍ରୋଗ୍ରାମ 4ଟାରୁ ଶୋଭାଯାତ୍ରା, ଚାଦର ଶୋଭାଯାତ୍ରା হয়। ବଜାର ପରିକ୍ରମା କରି ପୋଖରିଆପଡ଼ା ହେଇକି ପୁଣି ବାବାଙ୍କ ସମାଧି ପୀଠକୁ ଆସିକି ତାଙ୍କ ଚାଦର ଶେଷ ହୁଏ। ରାତି 10ଟା ବେଳେ ଆମର ପ୍ରବଚନ ହେବ, ଧାର୍ମିକ ପ୍ରବଚନ ହେବ। ତା ଦେହରେ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ଶୁଣନ୍ତି। ଶୁଣିକି ଧାର୍ମିକ ହିସାବରେ ଲୋକ।
ଆପଣଙ୍କ ପରିଚୟ?
ସଭାପତି ସଂଖ୍ୟାଲଘୁ ସେଲ୍, ପଟ୍ଟାମୁଣ୍ଡାଇ ରାଜନଗର।
ଯୋଉ ହଜରତ ନୂର ଅଲି ଶାହ ଯୋଉ ଇଏ ପ୍ରୋଗ୍ରାମ ବିଷୟରେ ଆପଣ କହିବେ।
ହଜରତ ନୂର ଅଲି ଶାହଙ୍କ ବିଗତ 41 ବର୍ଷ ହେଲା ଆମେ ପାଳନ କରୁଛୁ। ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିମାନେ ମିଶିକି ଆମେ ପାଳନ କରୁଛୁ। ଭାଇଚାରାର ସହର ପଟ୍ଟାମୁଣ୍ଡାଇ, ଏଠାରେ ସବୁ ବର୍ଗର ଲୋକ ଆସନ୍ତି। ନିଜ ମାନସିକ ଯିଏ କରୁଛନ୍ତି, ସେ ଚାଦର ଚଢ଼ାନ୍ତି ଆଉ ଭୋଗ କରିକି ଯାଆନ୍ତି।
ଆଜି ଯୋଉ ବହୁତ ରାଜ୍ୟରୁ ପ୍ରବଚନ ଦେବା ପାଇଁ ଆସିଛନ୍ତି, କ'ଣ କ'ଣ ସବୁ ପ୍ରବଚନ ଦିଅନ୍ତି? ତା ସହିତ ଆପଣଙ୍କର ଆଜି କ'ଣ ପ୍ରୋଗ୍ରାମ, ସେ ବିଷୟରେ ଟିକେ କୁହନ୍ତୁ।
ଆଜିର ଯେଉଁ ପ୍ରୋଗ୍ରାମ ଅଛି, ଆମର ଷ୍ଟେଟ୍, ବାହାର ଷ୍ଟେଟ୍ ରାଜ୍ୟରୁ ବି ଆସୁଛନ୍ତି ଆଉ ଆମର ଲୋକାଲରେ ବି ଅଛନ୍ତି କିଛି ମୌଲାନା ମାନେ। ସେ କେବଳ ପୀର ବାବାଙ୍କର ବାଣୀ ଆଉ ଇସଲାମ ଧର୍ମର ମାନେ ବାଣୀ ସେ ଶୁଣାନ୍ତି। ଆମର ଉଭୟ ହିନ୍ଦୁ ଓ ମୁସଲିମମାନଙ୍କ ବିଷୟରେ ହିଁ କୁହନ୍ତି କି ଆମର ଭାରତ ଭୂମିକୁ ଯିଏ ସନ୍ଥ କି ପଣ୍ଡିତ ଯିଏ ଆସିଥିଲେ, ସବୁ ଧର୍ମକୁ ଏକ ମତ ଦେଉଥିଲେ। ଆମ ନୂର ବାବା ଯିଏ ଅଛନ୍ତି, ସେ ବି ଜଣେ ସନ୍ଥ ଥିଲେ। ବିଗତ 41 ବର୍ଷ ହେଲା ତାଙ୍କର ଯୋଉ ଜନ୍ମ ବାର୍ଷିକ ପାଳନ କରାଯାଉଛି, ପାଳନ କରାଯାଏ। ସେଥିପାଇଁ ଆମେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମର ପ୍ରଶାସନିକ ପଟ୍ଟାମୁଣ୍ଡାଇ ବିକାଶ ପରିଷଦ, ପଟ୍ଟାମୁଣ୍ଡାଇ ରାଜନଗର ବିକାଶ ପରିଷଦ, ଆମର ଶାନ୍ତି କମିଟି ସମସ୍ତେ ସହଯୋଗ କରିଛନ୍ତି ଆଜି ଆମର।
କେତେ ଲୋକଙ୍କ ସମାଗମ ଆଜି ହେଇଛି?
ଆଜି ଆମର 2000 ପାଖାପାଖି ସମାଗମ ହେଇଛନ୍ତି। ଆଉ ଆଖପାଖ ଆମ ଜିଲ୍ଲାରୁ ଆଉ ଜିଲ୍ଲା ବାହାରୁ ବି ବହୁତ ଲୋକ ଆସିଛନ୍ତି ଆଉ ପ୍ରବଚନ ଶୁଣିକି ଯିବେ ଆଉ।
ଆପଣଙ୍କ ପରିଚୟ?
ମୁଁ ଶେଖ ହାଫିଜୁଲ୍ଲା।
ହଜରତ ଯୋଉ ନୂର ଅଲି ଶାହ ବାବାଙ୍କର ଆଜି ତା ବିଷୟରେ କିଛି
ବାବାଙ୍କର କମିଟିର ମୁଁ ସହ ସମ୍ପାଦକ। ଆଜି ତାଙ୍କର 41ତମ ବାର୍ଷିକ ଉତ୍ସବ ହେଉଛି, ପାଳନ କରାଯାଉଛି। ଏହି ବାର୍ଷିକ ଉତ୍ସବ ପାଳନ ଅବସରରେ ଜିଲ୍ଲାର ଅନେକ ପ୍ରାନ୍ତରୁ ଭକ୍ତମାନେ ଆସି ସମାଗମ ହୋଇଛି। ଦିନ 4ଟା ବେଳେ ଗ୍ରାମ ପରିକ୍ରମା କରି ସହର ସହର ଦେଇ ଚାଦର ପୋଷି କରାଗଲା। ସନ୍ଧ୍ୟାରେ ଭୋଗ ବା ଶିରିଣୀ କରାଗଲା। ରାତିରେ ଧାର୍ମିକ ପଣ୍ଡିତମାନେ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ଆସିଥିବାରୁ ସେମାନେ ଧାର୍ମିକ ପ୍ରବଚନ ଦେବା ସହିତ ସଦ୍ଭାବନା, ଭାଇଚାରା ବଞ୍ଚାଇ ଆଉ ବଜାଇ ରଖିବା ପାଇଁ ସମସ୍ତଙ୍କୁ ଉଦ୍ବୋଧନ ଦେଲେ।